कोमल श्री लक्ष्मी कमल आसनी माँ, दया कृपा की खान है तेरी अथाह महिमा।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଶଙ୍ଖଚକ୍ର ଗଦାହସ୍ତେ ବିଶ୍ୱରୂପିଣୀ ତେ ଜୟଃ, ଜଗନ୍ମାତ୍ରେ ଚ ମୋହିନ୍ୟୈ ମଙ୍ଗଳଂ ଶୁଭ ମଙ୍ଗଳମ୍। ଓମ୍ ଗଜଲକ୍ଷ୍ମୀ ନମୋ ନମଃ। ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରତିବର୍ଷ କୁମାର ପୂର୍ଣ୍ଣମୀଠାରୁ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହୁଏ। ଦେବୀ ଲକ୍ଷ୍ମୀଙ୍କର ବିଭିନ୍ନ ରୂପ ମଧ୍ୟରୁ ଏହି ରୂପ ଗୋଟିଏ। ଏଥିରେ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଗଜ ବା ହାତୀ ରହି କଳସରେ ଜଳ ଢାଳୁଥାନ୍ତି। ଏହି ନାମର ଆଉ ଏକ ତାତ୍ପର୍ଯ୍ୟ ମଧ୍ୟ ଅଛି। ତାହା ହେଉଛି, କୁମାର ପୂର୍ଣ୍ଣିମା ରାତିର ଶେଷ ପ୍ରହରରେ ଦେବୀ ଲକ୍ଷ୍ମୀ ଗଜବାହନରେ ପୃଥିବୀକୁ ଆସନ୍ତି ବୋଲି ତାଙ୍କର ନାମ ଗଜଲକ୍ଷ୍ମୀ ହୋଇଛି। ଏ ଦୃଷ୍ଟିରୁ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଚତୁର୍ଭୁଜା ଧାରିଣୀ ଦେବୀ ଗଜଲକ୍ଷ୍ମୀ ସର୍ବଦା ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଦୁଇ ହାତ ଅଭୟ ତଥା ବରଦ ମୁଦ୍ରାରେ ରହିଥାଏ। ଦେବୀଙ୍କ ଦୁଇ ପାଖରେ ଦୁଇ ଗଜ ବା ହାତୀ ଦେବୀଙ୍କ ପ୍ରତି ସମର୍ପଣ ଜଣାଇ ଛିଡ଼ା ହୋଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନଙ୍କୁ ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଏବଂ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ମା ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କର କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ ଶବ୍ଦରୁ ଆସିଛି। ରୁକ୍ମିଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କ ଅବତାର ଭାବେ ପରିଚିତ। ପ୍ରେମ ଏବଂ ପ୍ରଜନନର ଦେବତା କାମଦେବ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୁତ୍ର ଭାବେ ବର୍ଣ୍ଣିତ ହୋଇଛନ୍ତି। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ଭୃଗୁ ଋଷିଙ୍କ ତପସ୍ୟା ଫଳରେ ସେ ଭାର୍ଗବୀ, ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣା ହୋଇଥିଲେ। ଭାରତର କେତେକ ସ୍ଥାନରେ ଏଥିପାଇଁ ଭୃଗୁକନ୍ୟା ରୂପେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ। ଶ୍ରୀଦେବୀ ବା ଲକ୍ଷ୍ମୀ ଶ୍ରୀ ବା ଐଶ୍ୱର୍ଯ୍ୟର ଦେବୀ। ସେ ସୌନ୍ଦର୍ଯ୍ୟ, ସମ୍ପଦ, ଐଶ୍ୱର୍ଯ୍ୟ ଓ ସୌଭାଗ୍ୟର ପ୍ରତୀକ। ପୁରାଣରେ ତାଙ୍କୁ ଶ୍ୱେତଚମ୍ପକ, କଞ୍ଚନ ପୁଷ୍ପ ବା ହସ୍ତିଦନ୍ତ ତୁଲ୍ୟ ଶୁଭ୍ର ବୋଲି ବର୍ଣ୍ଣନା କରାଯାଇଛି। ସେ ମଧ୍ୟ ଅସାମାନ୍ୟା ରୂପବତୀ ଓ ଚିରଯୁବତୀ। ସ୍ୱର୍ଗ, ମର୍ତ୍ତ୍ୟ, ଗାଭୀ ଓ ସାଗର ସବୁଠାରେ ଦେବୀ ଲକ୍ଷ୍ମୀ ବିଦ୍ୟମାନ। ତାଙ୍କର ଅନେକ ନାମ। ସ୍ୱର୍ଗରେ ଇନ୍ଦ୍ରଙ୍କର ସମ୍ପତ୍ତି ରୂପେ ସେ ସ୍ୱର୍ଗଲକ୍ଷ୍ମୀ, ଗୃହସ୍ଥଙ୍କ ଗୃହରେ ସେ ଗୃହଲକ୍ଷ୍ମୀ ଏବଂ ରାଜପ୍ରାସାଦରେ ସେ ରାଜଲକ୍ଷ୍ମୀ। ଗୋଧନମାନଙ୍କର ପ୍ରସୂତି ରୂପେ ସେ ସୁରଭି ଏବଂ କ୍ଷୀରସାଗରଙ୍କ କନ୍ୟା ରୂପେ ସେ ପଦ୍ମିନୀ। ଦେବୀ ଲକ୍ଷ୍ମୀ ଶ୍ରୀରୂପିଣୀ। ସେ ଚନ୍ଦ୍ରମଣ୍ଡଳରେ, ଆଭୂଷଣରେ, ରତ୍ନରେ, ଫଳରେ, ସମସ୍ତ ଶସ୍ୟରେ, ବସ୍ତ୍ରରେ, ଦେବପ୍ରତିମାରେ, ମଙ୍ଗଳ ଘଟରେ, ହୀରକରେ, ଚନ୍ଦନରେ ଓ ନୂତନ ମେଘରେ ଶ୍ରୀ ବା ଶୋଭା ରୂପରେ ଅବସ୍ଥାନ କରନ୍ତି। ଏଣୁ ସେ ହିଁ ସକଳ ଶ୍ରୀ ବା ଶୋଭାର ଆଧାର। ତେଣୁ ତାଙ୍କର ଅବର୍ତ୍ତମାନରେ ସବୁ ଶ୍ରୀହୀନ ହୋଇଯାଏ। ସେଥିପାଇଁ କେବଳ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ଭାବରେ ବା ମାର୍ଗଶିର ମାସରେ ଶସ୍ୟ ଧାନ୍ୟ ଲକ୍ଷ୍ମୀ ଭାବରେ ନୁହେଁ, ସାରା ବର୍ଷ ସେ ସମସ୍ତଙ୍କ ଘରେ ନିତ୍ୟ ପୂଜିତା ହୋଇଥାନ୍ତି। ପଦ୍ମଫୁଲ ସହ ତାଙ୍କର ନିକଟତା ନେଇ ତାଙ୍କର ଅନେକ ନାମ ଅଛି, ଯଥା ପଦ୍ମା, ପଦ୍ମରେ ସେ ବାସ କରନ୍ତି। କମଳା, ପଦ୍ମରେ ଯେ ବାସ କରନ୍ତି। ପଦ୍ମପ୍ରିୟା, ଯେ ପଦ୍ମକୁ ପସନ୍ଦ କରନ୍ତି। ପଦ୍ମାକ୍ଷୀ, ଯାହାର ଆଖି ପଦ୍ମ ପରି ସୁନ୍ଦର। ପଦ୍ମହସ୍ତା, ଯେ ପଦ୍ମ ଧାରଣ କରିଥାନ୍ତି। ପଦ୍ମସୁନ୍ଦରୀ, ଯେ ପଦ୍ମ ପରି ସୁନ୍ଦର। ଅନ୍ୟ ନାମ ଗୁଡ଼ିକ ହେଲା ବିଷ୍ଣୁପ୍ରିୟା, ଯେ ବିଷ୍ଣୁଙ୍କ ପ୍ରିୟା। ଉଲ୍ଲୁକ ବାହିନୀ, ଯେ ପେଚା ଉପରେ ବସି ଗମନ କରନ୍ତି। ଧନ, ଶାନ୍ତି ଓ ପ୍ରେମର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ଧନ ସମ୍ପତ୍ତି ଓ ବୈଭବର କାମନା ସମସ୍ତେ କରିଥାନ୍ତି। ଏହାକୁ ପାଇବା ଲାଗି ବ୍ୟକ୍ତିବିଶେଷ ଲଗାତାର ପ୍ରୟାସ ଜାରି ରଖିଥାନ୍ତି। ତଥାପି ବେଳେବେଳେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳତା ମିଳିପାରିନଥାଏ। କୁହାଯାଏ, ମା ଲକ୍ଷ୍ମୀଙ୍କର କୃପା ରହିଲେ ଧନ, ଯଶ ଓ ବୈଭବ ଆଦି ମିଳିଥାଏ। ଶାସ୍ତ୍ର ମତେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିବାର ସ୍ୱତନ୍ତ୍ର ବିଧି ରହିଛି। ଏହି ବିଧିକୁ ରୀତିନୀତିରେ କରିବା ଦ୍ୱାରା ମାଙ୍କ କୃପା ଲାଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ଏକ ଖଟୁଲିରେ ରଖି ସାଲୁକନା ଦ୍ୱାରା ସୁସଜ୍ଜିତ କରନ୍ତୁ। ପରେ ଖଟୁଲି ନିକଟରେ ଏକ ଧାନ କେଣ୍ଡା ଏବଂ ମାଙ୍କ ପାଖରେ ରୂପା ଟଙ୍କା ରଖି ପୂଜା କରନ୍ତୁ। ଲୋକ କଥା ଅନୁଯାୟୀ ଏପରି କଲେ ଘରେ କେବେ ବି ଧନର ଅଭାବ ପଡ଼ିନଥାଏ। ମାଙ୍କ ଫଟୋକୁ ସବୁବେଳେ ପୋଷାକରେ ଆଚ୍ଛାଦିତ କରି ରଖନ୍ତୁ, ଯାହାଫଳରେ ଘରେ କୌଣସି ଦ୍ରବ୍ୟର ଅଭାବ ହୁଏ ନାହିଁ। ଏପରିକି ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କୁ ଏକାଠି ପୂଜା କଲେ ପରିବାରର ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ସହ ମା ଲକ୍ଷ୍ମୀଙ୍କର ପୂଜା କଲେ ଧନ ସହ ବୁଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଧଳା ଓ ଗୋଲାପୀ ମିଶା କପଡ଼ା ପିନ୍ଧିକରି ମାଙ୍କର ପୂଜା କଲେ ଅଧିକ ସୁଫଳ ମିଳିଥାଏ। ମା ମହାଲକ୍ଷ୍ମୀ 8 ଗୋଟି ସ୍ୱରୂପରେ ପୂଜିତା। ମାଙ୍କର ସେହି ସ୍ୱରୂପ ଗୁଡ଼ିକ ହେଲେ ଆଦିଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ। ତେବେ ଚାଲନ୍ତୁ ମା ମହାଲକ୍ଷ୍ମୀଙ୍କର ଏହି ଶ୍ରୀ ଅଷ୍ଟଲକ୍ଷ୍ମୀ ସ୍ତୋତ୍ରମ ଗୁଡ଼ିକୁ ପାଠ କରିବା। ପ୍ରଥମରେ ଆଦିଲକ୍ଷ୍ମୀଙ୍କ ସ୍ତୋତ୍ର। ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେମମୟେ, ମୁନିଗଣ ବନ୍ଦିତ ମୋକ୍ଷ ପ୍ରଦାୟିନୀ ମଞ୍ଜୁଲ ଭାସିନୀ ବେଦନୁତେ, ପଙ୍କଜବାସିନୀ ଦେବ ସୁପୂଜିତ ସଦ୍ଗୁଣ ବର୍ଷିନୀ ଶାନ୍ତିୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ପରିପାଲୟ ମାମ୍। ଦ୍ୱିତୀୟରେ ଧାନ୍ୟଲକ୍ଷ୍ମୀଙ୍କ ସ୍ତୋତ୍ର। ଐକଲିକଲ୍ମଷନାଶିନୀ କାମିନୀ ବୈଦିକ ରୂପିଣୀ ବେଦମୟେ, କ୍ଷୀର ସମୁଦ୍ଭବ ମଙ୍ଗଳ ରୂପିଣୀ ମନ୍ତ୍ର ନିବାସିନୀ ମନ୍ତ୍ରନୁତେ, ମଙ୍ଗଳଦାୟିନୀ ଅମ୍ବୁଜବାସିନୀ ଦେବଗଣାଶ୍ରିତ ପାଦୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ଧାନ୍ୟଲକ୍ଷ୍ମୀ ପରିପାଲୟ ମାମ୍। ତୃତୀୟରେ ଧୈର୍ଯ୍ୟଲକ୍ଷ୍ମୀଙ୍କ ସ୍ତୋତ୍ର। ଜୟ ବରବର୍ଷିଣୀ ବୈଷ୍ଣବୀ ଭାର୍ଗବୀ ମନ୍ତ୍ର ସ୍ୱରୂପିଣୀ ମନ୍ତ୍ରମୟେ, ସୁରଗଣ ପୂଜିତ ଶୀଘ୍ର ଫଳପ୍ରଦ ଜ୍ଞାନ ବିକାଶିନୀ ଶାସ୍ତ୍ରନୁତେ, ଭବଭୟହାରିଣୀ ପାପ ବିମୋଚନୀ ସାଧୁଜନାଶ୍ରିତ ପାଦୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ଧୈର୍ଯ୍ୟଲକ୍ଷ୍ମୀ ପରିପାଲୟ ମାମ୍। ଚତୁର୍ଥରେ ଗଜଲକ୍ଷ୍ମୀଙ୍କ ସ୍ତୋତ୍ର। ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳପ୍ରଦ ଶାସ୍ତ୍ରମୟେ, ରଥ ଗଜ ତୁରଗ ପଦାତି ସମାବୃତ ପରିଜନ ମଣ୍ଡିତ ଲୋକନୁତେ, ହରିହର ବ୍ରହ୍ମ ସୁପୂଜିତ ସେବିତ ତାପ ନିବାରିଣୀ ପାଦୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ରୂପେଣ ପାଲୟ ମାମ୍। ପଞ୍ଚମରେ ସନ୍ତାନ ଲକ୍ଷ୍ମୀଙ୍କ ସ୍ତୋତ୍ର। ଐଖଗବାହିନୀ ମୋହିନୀ ଚକ୍ରିଣୀ ରାଗ ବିବର୍ଦ୍ଧିନୀ ଜ୍ଞାନମୟେ, ଗୁଣଗଣ ବାରଧି ଲୋକହିତୈଷିଣୀ ସପ୍ତସ୍ୱର ଭୂଷିତ ଗାନନୁତେ, ସକଲ ସୁରାସୁର ଦେବ ମୁନୀଶ୍ୱର ମାନବ ବନ୍ଦିତ ପାଦୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ସନ୍ତାନ ଲକ୍ଷ୍ମୀ ପରିପାଲୟ ମାମ୍। ଷଷ୍ଠରେ ବିଜୟ ଲକ୍ଷ୍ମୀଙ୍କ ସ୍ତୋତ୍ରମ।
ଜୟ କମଲାସିନୀ ସଦ୍ଗତି ଦାୟିନୀ ଜ୍ଞାନ ବିକାଶିନୀ ଗାନମୟେ, ଅନୁଦିନମର୍ଚିତ କୁଙ୍କୁମ ଧୂସର ଭୂଷିତ ବାସିତ ବାଦ୍ୟନୁତେ, କନକଧରାସ୍ତୁତି ବୈଭବ ବନ୍ଦିତ ଶଙ୍କର ଦେଶିକ ମାନ୍ୟପଦେ, ଜୟ ଜୟ ହେ ମଧୁସୂଦନ କାମିନୀ ବିଜୟ ଲକ୍ଷ୍ମୀ ପରିପାଲୟ ମାମ୍। ସପ୍ତମରେ ବିଦ୍ୟାଲକ୍ଷ୍ମୀଙ୍କ ସ୍ତୋତ୍ର। ପ୍ରଣତ ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକ ବିନାଶିନୀ ରତ୍ନମୟେ, ମଣିମୟ ଭୂଷିତ କର୍ଣ୍ଣ ବିଭୂଷଣ ଶାନ୍ତି ସମାବୃତ ହାସ୍ୟମୁଖେ, ନବନିଧି ଦାୟିନୀ କଲିମଲହାରିଣୀ କାମିତ ଫଳପ୍ରଦ ହସ୍ତୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ବିଦ୍ୟାଲକ୍ଷ୍ମୀ ପରିପାଲୟ ମାମ୍। ଅଷ୍ଟମରେ ଧନଲକ୍ଷ୍ମୀଙ୍କ ସ୍ତୋତ୍ର। ଧିମି ଧିମି ଧିନ୍ଧିମି ଧିନ୍ଧିମି ଦିନ୍ଧିମି ଦୁନ୍ଦୁବି ନାଦ ସୁପୂର୍ଣ୍ଣମୟେ, ଘୁମ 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 ଶଙ୍ଖ ନିନାଦ ସୁବାଦ୍ୟନୁତେ, ବେଦ ପୁରାଣ ଇତିହାସ ସୁପୂଜିତ ବୈଦିକ ମାର୍ଗ ପ୍ରଦର୍ଶୟୁତେ, ଜୟ ଜୟ ହେ ମଧୁସୂଦନ କାମିନୀ ଧନଲକ୍ଷ୍ମୀ ରୂପେଣ ପାଲୟ ମାମ୍। ଫଳସ୍ମୃତି। ଅଷ୍ଟଲକ୍ଷ୍ମୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ, ବିଷ୍ଣୁ ବକ୍ଷ ସ୍ଥଳାରୂଢ଼େ ଭକ୍ତମୋକ୍ଷ ପ୍ରଦାୟିନୀ। ପରମବ୍ରହ୍ମ ପରମାତ୍ମା କ୍ଷୀରସାଗର ମଧ୍ୟରେ ଅନନ୍ତ ବା ଶେଷଶଯ୍ୟା ଉପରେ ଶାୟିତ ପ୍ରଭୁ ଶ୍ରୀ ଗୋଲୋକ ବିହାରୀ ଶ୍ରୀ ବିଷ୍ଣୁଙ୍କର ଆହ୍ଲାଦିନୀ ଶକ୍ତି, ଯିଏ ସର୍ବଦା ଶ୍ରୀ ବିଷ୍ଣୁଙ୍କ ହୃଦୟରେ ବାସ କରିଥାନ୍ତି, ତାଙ୍କର ସହଧର୍ମିଣୀ ବିଷ୍ଣୁପ୍ରିୟା, ଶ୍ରୀ ବିଷ୍ଣୁ ହୃଦୟ ବଲ୍ଲରୀ, ଯିଏ ଏକ ଆଦର୍ଶ ସହଧର୍ମିଣୀଙ୍କର ପ୍ରତୀକାତ୍ମକ ମୂଳାଧାର ଭାବରେ ପତି ପରମେଶ୍ୱର ଶ୍ରୀ ବିଷ୍ଣୁଙ୍କର ପଦଦ୍ୱୟକୁ ନିଜର ବକ୍ଷସ୍ଥଳରେ ଜାବୁଡ଼ି ଧରି ସର୍ବଦା ତାଙ୍କର ସେବାରେ ଚଳଚଞ୍ଚଳା, ସେହି ପରମବ୍ରହ୍ମ ସ୍ୱରୂପିଣୀ, ଜଗତ କଲ୍ୟାଣକାରିଣୀ, ଜଗଜ୍ଜନନୀ ଆଦିଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଶ୍ରୀଚରଣରେ ଭାବ ଭକ୍ତି ଭରା ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ମାଙ୍କ ନିକଟରେ ପ୍ରାର୍ଥନା ଜଣାଇବା ଯେ ମା ଏ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ମା ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଚାଲନ୍ତୁ, ଆଉ ଡେରି ନକରି ମା ଗଜଲକ୍ଷ୍ମୀଙ୍କର ସୁନ୍ଦର ସୁନ୍ଦର ମେଢ଼ ବୁଲିବା ସହିତ ମାଙ୍କର ଦିବ୍ୟ ଆଳତୀର ଦର୍ଶନ ମଧ୍ୟ କରିନେବା।